ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର ଆଉ ଏବେ ଟାଇମ୍ ହେଲାଣି 9:30। ଆମେ ମା ଛୁଆ ସମସ୍ତେ ଗାଧେଇ ସାରିଲୁଣି। ଗାଧେଇକି ଏଠି ଆସିଛୁ ଖାଇବା ପାଇଁ। ଖାଇବାରେ ଆମର ହେଇଛି ପରଟା, ଆଳୁ ଟମାଟୋ ତରକାରୀ ଆଉ ହେଉଛି ସିମେଇ। ସେଟା କାଲି ରାତିରେ ବନେଇଥିଲି, ଯେହେତୁ କାଲି ଗୁରୁବାର ଗଲା, ତ କାଲି ରାତିରେ ସେଟା ବନେଇଥିଲି। ସେଇ ଆଇଟମ୍ ଗୁଡ଼ାକ ଥିଲା, ତ ଆମେ ମା ଛୁଆ ଏବେ ଖାଇ ନେଉଛୁ ପରଟା ସାଙ୍ଗରେ। ଆଉ ଖାଇସାରିଲା ପରେ ସେମାନଙ୍କୁ ନେଇକି ଯିବି ସ୍କୁଲ, ସ୍କୁଲରେ ଛାଡ଼ିବି। ସ୍କୁଲରେ ବି ମୋର ଟିକେ କାମ ଅଛି, ମାନେ ଗୋଟେ ସିଗ୍ନେଚର୍ କ'ଣ ଛୁଆମାନଙ୍କର କ'ଣ ଏଇଖିଣା ସିଗ୍ନେଚର୍, ଗାର୍ଡ଼ିଆନ୍ ସିଗ୍ନେଚର୍ ହେବାର ଅଛି। ତ ସେଠିକି ଯାଇକି ସିଗ୍ନେଚର୍ଟା କରିକି ମୁଁ ଆସିବି। ଆସିଲା ପରେ ଭାତ ହେବ। ବାବା କ'ଣ ଆଣିବେ ମାଛ ଫାଛ ସେ କଥା ମୁଁ ଜାଣିନି, ଜାଣିଲା ପରେ ଆସିଲା ପରେ ଯାଇକି ଜଣାପଡ଼ିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁମାନେ କରିଛନ୍ତି ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ କହିବେ। ଆଉ ଏ ଦୁଷ୍ଟର ଦୁଷ୍ଟାମି ଦେଖୁଥିବେ, ସବୁବେଳେ ଏମିତି ଦୁଷ୍ଟ, ଟୋଟାଲ୍ ଗ୍ଲାସ୍ର ସେ ପାଣି ପିଇବନି, ଯେତେ ବଡ଼ ବଟଲ୍ ହଉ ଟେକିକି ପାଣି ପିଇବ। ବହୁତ ଦୁଷ୍ଟ ହେଉଛି, ଟୋଟାଲି କଥା ମାନୁନି। କେହି କହିବନି ଗୋଟେ ଝିଅ ପିଲା ବୋଲି, ଯିଏ କହିବ ତା ଦୁଷ୍ଟାମି ଦେଖିକି ପୁଅ ପିଲାଠାରୁ ଆହୁରି ବଳି ଯାଉଛି। ତ ଚାଲନ୍ତୁ, ଫଟାଫଟ ଆମେ ଖାଇନିଏ, ଟିକେ ପରେ ଆମେ କଥା ହେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଆଜିର ବ୍ରେକଫାଷ୍ଟ, ଯେଉଁଟା କହିଲି ପରଟା, ସିମେଇ, ଆଳୁ ଟମାଟୋ ତରକାରୀ। ଆପଣମାନଙ୍କୁ କେମିତି ଲାଗେ ଏ ଆଇଟମ୍ଟା ନିଶ୍ଚୟ କହିବେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ ଟାଇମ୍ ହେଲାଣି 10:30। ଜଷ୍ଟ ଏବେ ଛୁଆଙ୍କୁ ସ୍କୁଲରୁ ଛାଡ଼ିକି ଦେଇ ଆସିଲେ। ଦେଖିଲେ ତ ଆପଣମାନେ, ଆମେ ମା ଛୁଆ ସମସ୍ତେ ଏକାଥରେ ଗାଧେଇକି ତାଙ୍କ ସାଙ୍ଗରେ ମୁଁ ଜଳଖିଆଟା କରିନେଇଥିଲି। ଆଉ ତାଙ୍କ ସ୍କୁଲ ଏବେ ଛାଡ଼ିକି ଆସିଲେ, ଯାଉଛି ଭାତ ବସେଇବି। ଭାତ ମାଛ ତରକାରୀ ହେବ। ଆଉ ବାବା କି ମାଛ ଆଣିବେ ସେଇଟା ଜଣାପଡ଼ିବ ଆଉ ଟିକେ ପରେ। ମାଛ ତରକାରୀ ହେବ, ଛତୁ ଆଳୁ ଭଜା ହେବ ଆଉ କଖାରୁ ଫୁଲ ବରା ହେବ। ଏତିକି ଆଇଟମ୍ ବିଷୟରେ ମୁଁ ଏତେ ପର୍ଯ୍ୟନ୍ତ ଅବଜ୍ଞ। ତାପରେ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ଜାଣିନି। ତ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେଉଁମାନେ କରିଛନ୍ତି ସେମାନଙ୍କୁ ମେନି ମେନି thanks ମୋ ତରଫରୁ। ତ ଚାଲନ୍ତୁ, ଫଟାଫଟ ଯିବା ଆଉ ରୋଷେଇ ଆରମ୍ଭ କରିଦେବା, ଜମାରୁ ବି ଲେଟ୍ କରିବାନି। ବାବା ଏବେ ଘରେ ରହୁଛନ୍ତି ତ ଟିକେ ଟାଇମ୍ରେ ଖାଉଛନ୍ତି। ସକାଳ ଜଳଖିଆଟା ସେ ସ୍କିପ୍ କରିଦେଉଛନ୍ତି, ଖାଲି ହାଲକା ଫୁଲକା ଉପରେ କରୁଛନ୍ତି। ଆଗରୁ ଯେମିତି ଭଲସେ ପେଟେ ଖାଉଥିଲେ ସେମିତି ଖାଉନାହାନ୍ତି। ତ ପିଆଜ, ରସୁଣ, ଅଦା ନେବା। ପିଆଜ, ରସୁଣ, ଅଦା, ମାଛ ତ ଆସିବ, କହୁଥିଲେ ବଡ଼ ମାଛ ଆସିବ। ପିଆଜ, ରସୁଣ, ଅଦା, ଜିରା ଆଉ ଟିକେ ସୋରିଷ ପକେଇକି, କାହିଁକିନା ଯଦି ଆଣିବେ ରୋହି ଆଣିବେ, ନହେଲେ ଆଣିବେ ଆମର ବାହାଲ, ଆଉ ନହେଲେ ଆଣିବେ କ'ଣତି ପଙ୍ଗାସ, ୟା ଭିତରୁ ଯାହା ଆଣିବେ। ସେଥିପାଇଁ ପିଆଜ, ରସୁଣ, ଅଦା, ଟିକେ ସୋରିଷ, ଜିରା ପକେଇକି ବଟା ହେବ। ସବୁ ଜିନିଷ ମୁଁ ରେଡ଼ି କରିନିଏ। ତ ଇଏ ଆଗେ ଭାତଟା ବସେଇ ଦିଏ। ତ ଚାଲନ୍ତୁ, ଡେରି କରିବାନି, ଭାତଟା ଆଗେ ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭାତ ଫୁଟିଲାଣି। ଏବେ ବାଜିଗଲାଣି 11ଟା 15-20 ହେଲାଣି। ମୁଁ ଭାତଟା ବସେଇ ଦେଇଥିଲି, ଫୁଟିଗଲାଣି। ଏବେ ମସଲା ସଜାଡ଼ିକି ବାଟିବି। ମସଲା ସଜାଡ଼ିକି ବାଟିବି ବୋଲି ଆଉ ବାଟି ନାହିଁ, ବସି ଯାଇଥିଲି ଟିକେ। ବାବା ଆସିଲେ ତ କଥା ହେଲା, ଟିକେ ବସିଗଲେ। ଘର କାମ ହେଉଛି, ସେଠିକି ଯାଇଥିଲେ, ସେଇ ବିଷୟରେ ଟିକେ ଶୁଣିବା ପାଇଁ ବସି ଯାଇଥିଲେ। ଏମିତି ପିଆଜ ରସୁଣ ଆଣିଥିଲି, ଏଠି ଅଛି। ଯାଉଛି ଆକୁ ସଜାଡ଼ିକି ଟିକେ ଶିଳରେ ବାଟି ଦିଏ, ଯେହେତୁ ଲାଇନ୍ ନାହିଁ। ତାପରେ ତରକାରୀ ବନେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ସବୁକିଛି ରେଡ଼ି ହେଇକି ଅଛି। ମୁଁ ରୋଷେଇ ତ ମାନେ ଭାତ ଷ୍ଟାର୍ଟ କରିଦେଲିଣି, ଭାତ ତ ହେଇସାରିଛି। ବର୍ତ୍ତମାନ ହେବ ମାଛ ତରକାରୀ ହେବ। ମାଛ ମାନେ ପଙ୍ଗାସ ମାଛ ବାବା ଆଣିଛନ୍ତି, ତ ମାଛକୁ ଭାଜିକି ଆଳୁ ଟମାଟୋ ଦେଇକି ତରକାରୀ ହେବ। ଯେହେତୁ ସଜ ମାଛଟା ଆଳୁ ଟମାଟୋ ଦେଲେ ହିଁ ଭଲ ଲାଗିବ। ଯଦି ବାସି ମାଛ ହେବ ତାହେଲେ ତାକୁ ସୋରିଷ ଆମ୍ବୁଲ ଦେଇକି କଲେ ଭଲ ଲାଗିବ। ଟମାଟୋର ରେଟ୍ ତ ଆପଣମାନେ ଜାଣିଛନ୍ତି, ବହୁତ କମ୍ ଅଛି, 10 ଟଙ୍କା। ତ ସେ କ'ଣ କରିବା, ତରକାରୀ ତ ଟମାଟୋ ନିହାତି ଭାବରେ ଦରକାର। ତ ମାଛକୁ ମୁଁ ଏଠି ଦେଖିପାରୁଥିବେ ଢଙ୍କଣି ଦେଇକି ଭାଜୁଛି, ନହେଲେ ଏମିତି ଫୁଟିବ ଯେ ମୋ ପୁରା ଫୁଟକା ହେଇଯିବ ମୋ ହାତ ଫାତ ଗୋଟା। ସେଥିପାଇଁ ଢଙ୍କଣି ଦେଇକି ଭାଜୁଛି। ଏଇ ମାଛଟା ଏମିତି ହିଁ ଫୁଟେ। ତ ୟାପରେ ନେକ୍ସଟ ଆଇଟମ୍ ହେବ ବରା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମାଛ ଭଜା ମୋର ସରିଗଲାଣି, ଏବେ ବନେଇବା ତରକାରୀ। ବର୍ତ୍ତମାନର କ୍ୟାମେରାମ୍ୟାନ୍ ହେଉଛି ମୋ ସାନ ଝିଅ। ବଡ଼ ଯେହେତୁ ସ୍କୁଲ ଯାଇଛି, ତ ବର୍ତ୍ତମାନର କ୍ୟାମେରାମ୍ୟାନ୍ ମୋର ସିଏ। ଦୁନିଆ ପ୍ରଶ୍ନ ପଚାରିବ, ମୁଣ୍ଡ ଖରାପ ସେ କରିଦେବ। ମୁଁ ଭଏସ୍ଟା ସେଠି କଟ୍ କରିକି ଭଏସ୍ ଏଡ଼ିଟିଂ କରୁଛି, କାହିଁକିନା ତାର ପ୍ରଶ୍ନ ଶୁଣିଲେ ଆପଣମାନେ ହସି ହସି ଗଡ଼ିବେ। ଆଉ ତାର ସବୁ ଅଯଥା ପ୍ରଶ୍ନ। ଦେଖିପାରୁଥିବେ ଚୁଲି ଚାରିପଟେ କେମିତି ତେଲ ପଡ଼ିଛି, ମାନେ ଢଙ୍କୁଣୀ ଦେଇକି ବି କେତେ ତେଲ ପଡ଼ିଛି, ତାହେଲେ ଜାଣିପାରୁଥିବେ ଗୋଟେ ବାଣ ବି ଏମିତି ଫୁଟିବନି ଯେତେ ଜୋର ଇଏ ଫୁଟିବ। ଏମିତି ଆଗରୁ ବହୁତ ଥର ମୋ ଚାରିଆଡ଼େ ଫୁଟକା ହେଇଯାଏ, ମୁହଁ, ହାତ, ପାଦକୁ ବି ଛିଟକି ପଡ଼େ, ତ ଗୋଟା ଫୁଟକା ହେଇଯାଏ ମୋର। ତ ଏବେ ମାଛ ଝୋଳ ବନେଇବି। ଖାଲି ନର୍ମାଲ୍ ଦେଇଦେଲି କ'ଣ, ଫୁଟଣ ଛୁଙ୍କ ଦେଇ ଦେଇକି ସୋରିଷ, ଜିରା, ରସୁଣ ବାଟିକି ରଖିଥିଲେ, ପିଆଜ, ଅଦା ଟିକେ ଏମିତି ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଶୁଖିଲା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଯେମିତି ଆପଣମାନେ ନର୍ମାଲ୍ ଦିଅନ୍ତି, ତାକୁ ଦେଇଦେଉଛି। ଦେଇ ଦେଇକି ଛାଡ଼ିଦେବି ଫଟାଫଟ ଟମାଟୋ। ଟମାଟୋ ମେଲ୍ଟ ହେଲା ପରେ ଦେଇଦେବା ପାଣି। ପାଣି ହେଇ ଫୁଟିଗଲା ପରେ ଦେଇଦେବା ଆଳୁ, ତାପରେ ଦେଇଦେବା ମାଛ। ବାସ୍, ଏଇ ପ୍ରୋସେସ୍ରେ ମାଛ ତରକାରୀଟା ସମସ୍ତେ କରନ୍ତି, ମୁଁ ବି ସେମିତି କରୁଛି। ଆଉ ମୁଁ ଫଟାଫଟ ବନେଇ ନେଉଛି, ଟାଇମ୍ ବି ହେଇଗଲାଣି। ତାପରେ ବନେଇବି ପଣସ ମଞ୍ଜିର ବରା ବନେଇବି, ଯେଉଁଟା କେବେ ମୁଁ ଆଗରୁ ବନେଇନି, ପ୍ରଥମ ଥର ପାଇଁ ଟ୍ରାଏ କରିବି। କ'ଣ ଲାଗିଲା କ'ଣ ନାହିଁ ଆପଣମାନଙ୍କୁ ରିଭ୍ୟୁଟା କହିବି। ତ ଚାଲନ୍ତୁ, ମୁଁ ଫଟାଫଟ ତରକାରୀଟା ବନେଇନି। ବର୍ତ୍ତମାନ ବାଜିଲାଣି 12ଟା, 1 ସୁଦ୍ଧା ଯେମିତି ଆମେ ଖାଇବା, ସେଇ ପ୍ରୋସେସ୍ରେ ମୁଁ ଜୋରସୋରରେ ଲାଗି ପଡ଼ିଛି। ମୋର ମସଲାଟା କଷି ହେଲା ଭିତରେ, କାହିଁକିନା ଟମାଟୋଟା ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ଟିକେ ପାଣି ଦେଇକି ସିଝାଇବା ପାଇଁ ଛାଡ଼ି ଦେଇ ଆସିଛି। ତା ଭିତରେ ମୁଁ ଆସିଛି ଏଠି କ'ଣ କରିବି ନା ବାଟିଦେବି ଚାଉଳ। ଚାଉଳ ବାଟିବି ଦୁଇ ପ୍ରକାର ଲାଗିବ, ଯେମିତି ଚାଉଳ ସେଥିରେ ଦେଇଦେଇଛି ଜିରା ଆଉ କ'ଣତି ରସୁଣ ଦେଇଦେଇକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଗ୍ରାଇଣ୍ଡିଙ୍ଗ କଲା ପରେ ସେଇଟା ଫୁଲ, କଖାରୁ ଫୁଲର ବରା ବି ହେବ, ତା ସଙ୍ଗେ ସଙ୍ଗେ ହେବ ଆମର ପଣସ ମଞ୍ଜିର ବରା, ତା ସେଥିରେ ବି ଲାଗିବ। ମୁଁ ଏବେ କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେବ। I think ଭଲ ହିଁ ହେବ। ଆଉ ମୋତେ ଏଇ ବରା ଫରା ଝୋଳ ଫୋଳ ଆଇଟମ୍ ଗୁଡ଼ା ଟୋଟାଲି ପସନ୍ଦ ନୁହେଁ। ନଡ଼ିଆ ବରା ବି ଯଦି କରେ, ମୁଁ ନଡ଼ିଆ ବରାକୁ ସେମିତି ହିଁ ଗରମ ଗରମ ଖାଲି ପେଟରେ ଖାଇଦିଏ। ନଡ଼ିଆଟା ଏମିତି ଗ୍ରାଇଣ୍ଡିଙ୍ଗ କରିବେ ପଣସ ମଞ୍ଜି ଆଉ ନଡ଼ିଆ କ'ଣ, ସେଇଟା ସ୍ମୁଥ୍ ପେଷ୍ଟ ହୁଏ, କିନ୍ତୁ ହେଲା ପରେ ସେଇଟା ଟାଇଟ୍ ହେଇଯାଏ, ମାନେ ଟିକେ ଟାଣ ହେଇଗଲେ ଟାଣ ହେଇଯାଏ, ସେଇଟା ଭଲ ଲାଗେ। ମାନେ ନଡ଼ିଆ ବରା ତ ଟ୍ରାଏ କରିସାରିଛି, ବର୍ତ୍ତମାନ ଆସିଛି ପଣସ ମଞ୍ଜିର ବାରି, ତ ସେଟାକୁ ବି ଟ୍ରାଏ କରିବି। ତ ଗ୍ରାଇଣ୍ଡିଙ୍ଗ କରିନେଉଛି, କାହିଁକିନା କରେଣ୍ଟଟା ରହୁନି ଆଉ ଏଇ ପଣସ ମଞ୍ଜି ବାଟିବା ବହୁତ କଷ୍ଟ ହେବ। ସେଥିପାଇଁ ଫଟାଫଟ ଚାଉଳ ଆଉ ପଣସ ମଞ୍ଜି, ଶୁଖିଲା ଲଙ୍କା ପଡ଼ିଛି ଏଥିରେ, ତାକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। କ'ଣ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବି ହେଠି ଚୁଲି ପାଖକୁ। ଝୋଳ ହେଇସାରିଲା ପରେ ସେଇଠି ହିଁ ବନେଇଦେବି, ତାପରେ ଆମେ ଖାଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେ କହିଲେ? 12ଟା 20 ହେଇଛି। ମୁଁ ଆଉ ଭାବୁଛି ସବୁ କାମ ସବୁ କିଛି ମୋର ରେଡ଼ି ହେଇଯିବ ଗୋଟେ ସୁଦ୍ଧା ଆମେ ଖାଇ ବସିବୁ, କାହିଁକିନା ବାବା ଘର ଯେହେତୁ ସେଠି କାମ ବେଳେ ଥିଲେ ତ ତାଙ୍କର ଟିକେ ଲେଟ୍ ହେଲେ ଚଳୁଥିଲା, କିନ୍ତୁ ଯେହେତୁ ଘରେ ରହିଛନ୍ତି ଏବେ ତ ଲେଟ୍ ଟୋଟାଲି ମାନେ କରିବାକୁ ଦେବେନି। ଠିକ୍ 1 ବାଜିବ ସେ ଗାଧେଇବେ, ଖାଇବେ। ଆଉ ଗାଧେଇବେ ମାନେ ସେ ଖାଇବାକୁ ବସିବେ, ଟୋଟାଲି ଆଉ ୱେଟ୍ କାହାରି ପାଇଁ କରିବେନି, ଯାହା ହେଇଥିବ ସେୟା ଖାଇବେ। ତ ଚାଲନ୍ତୁ, ମୁଁ ଏଠୁ ଗ୍ରାଇଣ୍ଡିଙ୍ଗ କରିନି, ପୁଣି ଦେଖିବା ସେଠି କ'ଣ ଅବସ୍ଥା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଝୋଳଟା ମୋର ଫୁଟିଗଲାଣି। ମୁଁ ସେଠି ଗ୍ରାଇଣ୍ଡିଙ୍ଗ କରିକି ଆସିସାରିଲା ପରେ ଏଠି ଝୋଳଟା ବନଉଛି। ବନିଗଲାଣି ମୋର, ଅଲରେଡ଼ି ଫୁଟିଗଲାଣି ମାଛ। ଏବେ ତାକୁ ଓହ୍ଲାଇଦେବି। ଓହ୍ଲାଇଲା ପରେ କଖାରୁ ଫୁଲ କାଟିକି ରଖିଛି, ଯାହାକୁ ବରା ବନେଇବି। ଏଠି ଚାଉଳ ବଟା ବି ଦେଖିପାରୁଥିବେ ଅଛି। ତ ତା ସାଙ୍ଗେ ପଣସ ମଞ୍ଜି ଆକୁ ପ୍ରଥମେ କରିବି, ତାପରେ ପଣସ ମଞ୍ଜିର ବରା କରିବି। ତାହାରି ଭିତରେ ସବୁକିଛି ଜାଗା କରିକି ରେଡ଼ି କରିଦେବି ଖାଇବା ପାଇଁ। ତ ବାବା ବି ଗାଧେଇଲେଣି, ତେଣୁକରି ଆଉ ଜମାରୁ ବି ସମୟ ନାହିଁ। ତ ଫଟାଫଟ ଫଟାଫଟ ମାଡ଼ି ଚାଲିବା, ଟୋଟାଲ୍ ଲେଟ୍ କରିବାନି। ଏଇଠି ହିଁ ଝୋଳଟା ଏବେ ଓହ୍ଲାଇ ଦେବି। ଓହ୍ଲାଇ ଦେଇକି ସେଇ କଢ଼ାରେ ହିଁ ଧୋଇ ଦେଇକି ବରାଟା ବନେଇ ନେବି। ଏଇଟା ମୋର ରହିଲା ପଣସ ମଞ୍ଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫୁଲର ବରା ମୁଁ କରିସାରିଲିଣି। ଅଳ୍ପ ବରା ହେବ, ବେଶୀ ହେଲାନି। ଯେତେ କଖାରୁ ଫୁଲ ହେଲେ ବି କମ୍ ବରା ହୁଏ। ନିହାତି 30-35ଟା ଫୁଲ ନହେଲେ ନା ବରା ଆପଣ 2ଟା 3ଟା ଲେଖା ଖାଇପାରିବେନି ଏଇ କଖାରୁ ଫୁଲ ବରା। ତ ବାବା ବି ଭଲ ପାଆନ୍ତି ଚୁଲିରେ ହିଁ ଟିକେ ବରା କଲେ। ତ ଚୁଲିର ସବୁ ଜିନିଷର ଟିକେ ଟେଷ୍ଟ ଅଲଗା ନିହାତି ଭାବରେ ଆସେ, ସେ ଯେକୌଣସି ତରକାରୀ ହଉ। ଯେମିତି ଶିଳ ବଟାର ଅଲଗା ଆଉ ଏଟାର ଅଲଗା। ଟିକେ ସ୍କିପ୍ କରିଦେଇଥିଲି, ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ସେଥିପାଇଁ ସ୍କିପ୍ କରିକି ପୁଣି ଆଉ ଟିକେ ଦେଖାଉଛି। ନଡ଼ିଆ ବରା, ସରି, ବାଦାମ ବଟା ବରା। ମୁଁ ପୁରା ପାଗଳ ହେଇଗଲାଣି, ମାଇଣ୍ଡ ମୋର ଡିଷ୍ଟର୍ବ ହେଇଗଲାଣି। ପଣସ ମଞ୍ଜି ବରା।
ଫ୍ରେଣ୍ଡସ୍, ଏବେ ଟାଇମ୍ ଅଛି ଠିକ୍ 1:05। ବାବା ଅଲରେଡ଼ି ଗୋଟେ ବାତେ 10 ମିନିଟ୍ ଥିଲା ବସିଗଲେଣି। ତାଙ୍କୁ ସବୁ ବାଢ଼ିକି ଦେଇସାରିଲା ପରେ ଆମେ ସବୁ ବସିଲୁ ଖାଇବା ପାଇଁ। ମୁଁ ଆଣିଛି ପଖାଳ। ଯେହେତୁ ଜାଣିଥିବେ ତ, ମାଛ ଭଜା ଦେଖିଲା ମାନେ ଦୀପା ଆଉ ମାନେ ଅସମ୍ଭାଳ। ମାଛ ଭଜା ଦେଖିଲା ମାନେ ଖାଇବି ପଖାଳ। ମେନଲି ଟିକେ ବେଶୀ ଚେକା ମାଛ ହେଲା ମାନେ, ବଡ଼ ମାଛ ଚେକା ହେଲା ମାନେ ତାକୁ ହିଁ ଲଗେଇକି ପଖାଳ ଖାଇବି। ବରଂ ଛୋଟ ଛୋଟ ଯେଉଁମାନେ ଆମ ସମୁଦ୍ର ଛୋଟ ମାଛ, ତାକୁ ଘିନି ଭାତ ଖାଇଦେବି, କିନ୍ତୁ ମାଛ ଭଜା ହେଲେ ପଖାଳ ଖାଇବି। ମୁଁ ସେତେବେଳଠୁ କହିକି ରଖିଛି, ହଁ ମୁଁ ଭାତ ଖାଇବି, ଭାତ ଖାଇବି, କିନ୍ତୁ ମୋ ମାଇଣ୍ଡ ସେଟ୍ ଅଛି ମୁଁ ପଖାଳ ଖାଇବି। ମାମା ଯେତେ ପାଟି କଲାଣି ଯେ ଥଣ୍ଡା ହେଇଛି, ନାକ ପାଟି ଖୋଲୁନି, ସେ ଦେହ ଭଲ ରହୁନି, ତୁ ଟୋଟାଲି ଖାଆନା। ପାଦ ମୋର ଏତେ ବଥା ହେଲାଣି 2 ଦିନ ହେଲା, ଟୋଟାଲି ମୁଁ କାଲି ଚାଲି ପାରୁନଥିଲି। କ'ଣ କରିବି, ଲୋଭ ସମ୍ଭାଳି ପାରିଲିନି। ଭାତ କାଲିକା ଭାତକୁ 2 3 ଧୁଆ କରିଛି। ଆଉ ସଜ ଭାତ ମୁଁ ଟୋଟାଲି ଖାଇବାକୁ ପସନ୍ଦ କରେନି। ବରଂ ନ ଖାଇବି, କିନ୍ତୁ ସଜ ଭାତ ମୁଁ ଟୋଟାଲି ଖାଇବିନି। ମୁଁ ବାସି ପଖାଳ ହିଁ ଖାଇବି। କାଲିକା ଭାତକୁ 2 3 ଥର ଧୋଇ ଦେଇଛି। ଧୋଇ ଦେଇକି ମୁଁ ମୋର ସଜ କରି ଆଣିଛି। ମେଞ୍ଚାଏ ତୋରାଣି ଆଣିଛି ପିଇବି, ଅଳ୍ପ ଭାତ ଆଣିଛି। ତ ଫ୍ରେଣ୍ଡସ୍, ଆମେମାନେ ଖାଇ ନେଉ ଆମର ଲଞ୍ଚଟା, ଆପଣମାନେ ବି ଖାଇ ନିଅନ୍ତୁ, ବହୁତ ଲେଟ୍ ହେଇଗଲାଣି। ପୁଣି କଥା ହେବା ଆମେ ଡାଇରେକ୍ଟ ଟିକେ ଘଣ୍ଟେ ଛାଡ଼ିକି, ସନ୍ଧ୍ୟା ନୁହେଁ, ଘଣ୍ଟେ ଛାଡ଼ିକି। ଏଇଟା ହେଉଛି ଆମର ଆଇଟମ୍ ଗୁଡ଼ାକ ଦେଖି ନିଅନ୍ତୁ। ଏଠି ବରା ଆଉ ମାଛ ଝୋଳ, ମାଛ ଭଜା। ଆଜି ଆଉ ଆମ୍ବ ଅଣା ହେଇନି, ଯେହେତୁ ଆଇଁଷ ଅଛି ତ ଏତେଟା ଅରୁଚ ହେବନି। ଆଉ ଛୁଆ ମେନ୍ କଥା, ବଡ଼ ତ ସ୍କୁଲରୁ ଯାଇଛି, ସାନ ବି ଆଜି ଟୋଟାଲି କାହିଁ ଖାଇଲାନି, ସେଥିପାଇଁ ଆମ୍ବ ନାହିଁ। ସିଏ ଖାଇଥିଲେ ଟିକେ ଆମ୍ବ ଲାଗିଥାନ୍ତା। ତ ସନ୍ଧ୍ୟାବେଳକୁ ଦୁଇ ଭଉଣୀଙ୍କ ପାଇଁ ମାଛ ଝୋଳ ଭାତ ରଖିଦେଇଛି, ତ ଦୁଇ ଜଣ ଆମ୍ବ ଲଗେଇ ଖାଇବେ। ଆଉ ମୋର ଦେଖିପାରୁଥିବେ ପଖାଳ ଆଉ ତା ସାଙ୍ଗରେ ଅଛି ମାଛ ଭଜା। କଞ୍ଚା ଲଙ୍କା ଭଲସେ ଦଳି ଦେଉଛି, ପିଆଜ ଲଗେଇ ଖାଇବି। କଞ୍ଚା ଲଙ୍କା ଟୋଟାଲି ମୁଁ କାମୁଡ଼ିକି ଖାଇପାରେ ନା। ଫ୍ରେଣ୍ଡସ୍, ମୁଁ ଫଟାଫଟ ଖାଇନି, କାହିଁକିନା ଆସିଲାଣି ବର୍ଷା ଆସିଲାଣି, କପଡ଼ା ସବୁ ଉଠେଇବାର ଅଛି, ନହେଲେ ସବୁ ଯେତିକି ଶୁଖିଛି ଓଦା ହେଇଯିବ। ତ ଖାଇବା ପିଇବା ତ କମ୍ପ୍ଲିଟ୍, ଏବେ ଆସୁଛୁ ଲୁଗା ଉଠେଇବା।
ପାନ, ପାନ ଦେଖ, ପାନ, ପାନ ଦେଖ।
ଆଇଁଷଟା ଟିକେ, ପଙ୍ଗାସ ମାଛଟା ଟିକେ ଆଇଁଷ ଆଇଁଷ ନାହିଁ।
ପାନ, ପାନ ଖା ଦେଖ।
ସେଥିପାଇଁ ଟିକେ ସାଧା ପାନ ଖାଲି ଟିକେ ଧଣିଆ ଟିକେ ମିଠା ମସଲା ପକେଇକି ତାକୁ ଚୋବେଇ ଦେବି। ର ର ର, ମେଘ ଆସିଲାଣି ନା, ଉଠେଇଦେଲେ ଲୁଗାଟା କାମ ଟିକେ ଆରାମସେ ମଣିଷ ଶୋଇବ ସନ୍ଧ୍ୟା ପର୍ଯ୍ୟନ୍ତ। ର ର, ମୁଁ ଦେଖେ, ରହ। ଉଦା ହେଇଛି ନା? ହୁଁ, ଉଦା ହେଇଛି, ଆଉ ଭଲସେ ଶୁଖିନି ବା। ହଁ, ଗାମୁଛାଟା ଆଣିଆ। ଲୋ ବାବା, ପୁରା ଅନ୍ଧାର କରିଲାନି। ଅନ୍ଧାର କରୁ, ଢାଳୁ, ଯାହା କରୁଛୁ କରୁ, ଆମେ ଚାଲିଲେ। ଖଟିଆକୁ ଆମେ ଚାଲିଲେ, ତାର ବର୍ଷା ଆସି ବାତ୍ୟା ହଉ କି ପବନ ହଉ, ଯାହା ହଉଛି ହଉ, ଛୁଆଟା ଆସିବ ଯା। ସବୁ ଡ୍ରେସ୍ ଗୁଡ଼ା ଓଦା। ମାଛ ଝୋଳ ରହିଛି, ତାର ଭାତ ଖାଇବ ଆଉ ସନ୍ଧ୍ୟା ପରେ ଖାଇବ। ହଁ, ତୋ ପାଇଁ ବି ଅଛି, ଖାଇବୁ? ନାଇଁ ନାଇଁ, ଏଇଟା ଶୁଖୁଛି ତ, ଏଗୁଡ଼ା ସବୁ ଓଦା। ଏଇଟା ଶୁଖୁଛି ତ।
ସବୁ।
ଗନ୍ଦା ଛୁଆ କହିବେ ସମସ୍ତେ, କହିବେ ଗନ୍ଦା ଛୁଆ। ଚାଲନ୍ତୁ, ଆମେ ଯାଉଛୁ ଟିକେ ଶୋଇପଡ଼ି, ଉଠିଲେ ଦେଖିବା କେମିତି କ'ଣ ହେଉଛି। ହଁ।
ମୋର ନୂଆ ଛତା ହେଇଛି।
ନୂଆ ଛତା ଆସିଛି, 4ଟା ବେଳକୁ ଦେଖିବୁ।
ଆଣ୍ଟିକୁ ମୁଁ କିଛି କହିପାରୁନି। ମୀରାକୁ, ମୀରା ଲୋ ମୀରା, ଟିକେ ବନିରା ଆଣ୍ଟି।
ଝୋଳ କାହିଁ ତୁ ମାଗୁନୁ? ତତେ କ'ଣ ପିଟିବେ ନା?
ତାପରେ ମୁଁ କହିଲି, ଆଣ୍ଟି, ଆଣ୍ଟି, ମତେ ଝୋଳ ଆଣ୍ଟି। ଆଜି ମୁଁ ଟିକେ ବେଶୀ ଭାତ ନେଉନି।
ଆଁ?
ଆଜି ମୁଁ ଲେଟ୍ରେ ଉଠିଲି, ବେଶୀକା ଭାତ ନେଇଥିଲି। ଆଜି ସୋୟାବିନ୍, କାଲି କ'ଣ? ଓ, ଟିକେ ଟିକେ ମୋର କିସ ହବ କାଲିକି?
କାଲିକି ତୋର ବି ଅଣ୍ଡା।
ଆଜି ଆମର ଅଣ୍ଡା।
ହଁ, ତାଙ୍କର ଆଜି ବି ଅଣ୍ଡା, କାଲି ବି ଅଣ୍ଡା।
ବାପା କହୁଛନ୍ତି ଅଣ୍ଡା ନାହିଁ, ତମେ ଆସିବ, ଅଣ୍ଡା ଦେଇକି ପଳେଇବ।
କାହିଁକି, ରନ୍ଧା ହବନି?
ନା।
ହଉ, ତମେ ଖାଇଦିଅ।
ଅଣ୍ଡା ନାହିଁ।
ଝୋଳ ସବୁ ଭାତରେ ଗୋଳେଇ ଦେବି ନା? ଏ ସବୁ ଭାତରେ ଏକାଥରେ ଗୋଳେଇ ଦେଉଛୁ, ତୁ ଅଳ୍ପ ଅଳ୍ପ କଡ଼ୁ କଡ଼ୁ ନେଇ ଖାଇବୁ।
ମାଛର ଅଳ୍ପ ଗୋଟେ କଟା ଅଛି।
ମୋଟା ଖାଇଗଲା।
ନା, ହେଇବା ହେଇ ତୋର।
ମୋଟା ଖାଇଗଲା।
ଏକାଥରେ କୋଳେଇ ଦିଏ। ଉଠା, ହାତ ଉଠା। ଭୋକ ନାଗିଲାଣି। ସେ ସେଇ ଅଙ୍ଗନବାଡ଼ିରୁ ଖାଇକି ଆସିଛି ଯେ ଆଉ ଖାଇଲାନି। ସବୁଦିନ 2 ଗୁଣ୍ଡା ଖଣ୍ଡେ ଖାଏ, ଆଜି କାହିଁ ଟୋଟାଲ ଖାଇ। କେତେବେଳେ ଖାଇଲୁ? ଘର ତ ଖାଇନୁ ଟୋଟାଲ।
ନା, ସ୍କୁଲରେ ଖାଇଛି।
ତମେ ଚଟାପଟ ଖାଇଦିଅ, ମୁଁ ଯାଉଛୁ ପାଣି ଫାଣି ପୁରେଇ ଆଣେ ବୋତଲ। ତମକୁ ପାଣି ଦେଇ ଯାଉଛୁ।
ଚିକେନ, ଚିକେନ। ମୋର ସେ ଜାମଟି ବାକ୍ସ ପ୍ରୋଟ୍ରାକ୍ଟର ଡିଭାଇଡର ଯେ ରହୁଛି ନା, ସେ ଜାମଟି ବାକ୍ସ ମୋର ଦରକାର ଅଛି।
ପ୍ରୋଟ୍ରାକ୍ଟର ଦରକାର ଆଉ ସ୍କେଲ୍ ଦରକାର ଥିବ, ଡିଭାଇଡର କିସ ହବ?
ମତେ ସେ ଜାମଟି ବାକ୍ସ ଦରକାର। ଆଜି ସାର୍ ସେ ପ୍ରୋଟ୍ରାକ୍ଟର ଗୋଟେ ପାଠ ଦେଇଦେଲେ।
ନା ନା, ପ୍ରୋଟ୍ରାକ୍ଟରଟା ତ ଦରକାର, ଡିଭାଇଡର ଏକା କ'ଣ ଦରକାର?
ଯଦି ଏଇ ପଞ୍ଚମ ଶ୍ରେଣୀରେ ଯେ ଗୋଟେ।
ସିଏ ପଞ୍ଚମ ଶ୍ରେଣୀର ହେଲାଣି ନା, ସେଇଗୁଡ଼ାକ ଥିନେବେ, ସେଗୁଡ଼ାକର କିଛି କାମ ନାହିଁ।
ଆଜି ସେଇ ପ୍ରୋଟ୍ରାକ୍ଟର ସାର୍ ଦେଲେ ନା, ମୁଁ ମୋର ବୁଝିବନି, ଦିଦି ମତେ ଶିଖେଇ ନଥିଲେ।
କ'ଣ ପ୍ରୋଟ୍ରାକ୍ଟର ମାପ ସୂକ୍ଷ୍ମ କୋଣ, ସ୍ତମ କୋଣ, ସ୍ଥୂଳ କୋଣ ନା କ'ଣ?
ହଁ, ଏଣୁ ଯେ ରଖିକି ମାରିଦେଲେ ମୁଁ।
ହଉ ହଉ, ତମେ ଖାଇଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ବାଜିଗଲାଣି ସନ୍ଧ୍ୟା ଆଉ ଚା ବସେଇଛି, କ୍ଷୀର ବସେଇଛି। ଆଉ ଛୁଆମାନେ ଖାଇସାରିଲେଣି ତ ଭାତ ଆଉ ମାଛ ତରକାରୀ। ସେମାନଙ୍କ ଆଉ ଖାଇବାର ଟେନସନ୍ କିଛି ନାହିଁ। କିଛି ହାଲକା ଫୁଲକା ଖାଇଦେବେ ରାତିରେ, ଆଉ କିଛି ସେମିତି ନାହିଁ। ବାବା ଆଣିଥିଲେ ଆଜି ପରିବା, ତାକୁ ସବୁ ପୂରେଇକି ରଖୁଛି। ଭେଣ୍ଡି, ପୋଟଳ,
ଜହ୍ନି।
ଜହ୍ନି।
ଆଉ ଆମ୍ବ ଯେ ଆଣିଥିଲେ ବାବା, ଗୋଟେ ଅଛି?
ନା, ଆଉ ଫ୍ରିଜରେ ଅଛି। ଏଇଟା ଟିକେ ଟାଣ ଅଛି, ଏଇଟା ରହିଲେ ବାହାରେ ଟିକେ ପାଚିଗଲେ ତାକୁ ରଖାଯିବ। 15 କିଲୋ ପରେ ହେଲାଣି ବୋଧେ ଆମ ଆମ୍ବ କିଣା ହେଇକି ଆସିଲାଣି। କେବଳ ଛୁଆମାନେ ଖାଇବେନି, ବଡ଼ ଏତେ ଖାଏନି, ସାନ ପାଇଁ ଟିକେ ବେଶୀ। ଆଉ ଚାଟା ବସିଛି, ଉତ୍ତର କରିବ କ'ଣ। ଭେଣ୍ଡି ଅଧ କିଲୋ, ପୋଟଳ କିଲେ କି 2 କିଲୋ, 2 କିଲୋ ନୁହେଁ, କିଲେ।
ପୋଟଳ।
ଅଧ କିଲୋ ବୋଧେ। ଆଉ ଏଠି ମୋ ଚାଟା ବନୁଛି ଆଉ ଏଠି ବସିଛି କ୍ଷୀର। ଫ୍ରେଣ୍ଡସ୍, ରାତିରେ ବାଜିଗଲାଣି, 9ଟା ପରେ ହେଇଗଲାଣି। ଆସିଛି ପିଠା ବନେଇମି। ପିଠାଟା କେମିତି ସବୁ ଦେଖନ୍ତୁ, କେମିତି କ'ଣ ବନଉଛି। ଇଏ ହେଉଛି ପିଠଉ, ଏଇଟା ଉଷୁନା, ଉଷୁନା ଅଳ୍ପ ଟିକିଏ ରୁଆ ମିଶିଛି। ତା ଦେହରେ ପକାଇଦେବା ଲୁଣ, କଞ୍ଚା ଲଙ୍କା। ଏଇଟା ବାବାଙ୍କର କଞ୍ଚା ଲଙ୍କା ପଡ଼ୁଛି ଏତେ ସାରା। ଆମେ ଏତେ ସାରା କଞ୍ଚା ଲଙ୍କା ଖାଉନୁ, ବାବା ଖାଇବେ। ମୁଁ ଟିକେ ଖାଲି ଅଳ୍ପ ଟିକେ ରଖିଛି ମୋ ପାଇଁ। ଆଉ ଏଇଟା ହେଉଛି ପିଆଜ, ତା ସାଙ୍ଗରେ ଦେଇଦେଉଛି ପିଆଜ ଆଉ ଲୁଣ ଦେବା ପିଠଉ ପାଇଁ, ନହେଲେ ଅଲଣା ଲାଗିବ ଏଇଟା ପିଠାଟା। ସେଥିପାଇଁ ଢେର ସାରା ଲୁଣ ଗୋଳେଇ ଦେଉଛି, ଟିକେ ଦେଇଦେଉଛି ପାଣି। ଆକ୍ଚୁଆଲି ତଡ଼ା ପିଠାରେ ପାଣି ଦିଆ ହୁଏନି, ସେଇଟା ପୁରା ଶୁଖିଲା ହୁଏ। ତ ମୁଁ ଏଇଟା ଟିକେ ପାଣି ଦେଇ ଗୋଳେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଥିଲି ହାତରେ ଆଉ ତାକୁ ଫ୍ଲିପ୍ କରି କରିକି ତେଲ ପକାଇକି ତାକୁ ଅଧିକ ସମୟ ସେକିବାକୁ ପଡ଼ିବ, ତାହେଲେ ଯାଇକି ଟେଷ୍ଟି ପିଠା ବନିବ। ଫ୍ରେଣ୍ଡସ୍, ଆମର ଡିନର୍ ରେଡ଼ି, ଆମେ ଯାଉଛୁ ଏବେ ଖାଇବୁ। I think ଆପଣମାନେ ବି ଖାଇସାରିବେନି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଯେହେତୁ 10ଟା ବାଜିଲାଣି। ତ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବିନି, କାହିଁକିନା ଅଧିକ କଣ୍ଟିନ୍ୟୁ କଲା ମାନେ ଭିଡ଼ିଓଟା ଅଧିକ ଲଙ୍ଗ୍ ହେଇଯିବ। ପୁଣି ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye, good night.